ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ମନ ଭିତରେ ଗୁରୁଙ୍କର ସେଇ ମଧୁମୟ ବୃତ୍ତି, ଅମୃତମୟ ମୂର୍ତ୍ତି ତାକୁ ଚିନ୍ତନ କରିବା। ତାଙ୍କର ସେଇ ଅର୍ଦ୍ଧନିମୀଳିତ ଆଖିରେ ଆଖି ମିଶିବ, ଅମୃତର ଧାରା ବର୍ଷା ହେବ, ଲାଗିବ ସିଏ ଯେମିତି କିଛି କହୁଛନ୍ତି। ସେ ଶବ୍ଦକୁ ଯଦି ଆମେ ପଢ଼ିପାରିବା, ତାହେଲେ ଆଗକୁ ଗଡ଼ୁଥିବା ସମୟ ନିଶ୍ଚିତ ଭାବରେ ମଧୁର ହେବ, ସୁନ୍ଦର ହେବ। ଏମିତି ମନ ଭିତରେ ଆସିବ, ମୋତେ ଦୁଃଖ ଦିଅ, କଷ୍ଟ ଦିଅ, ତା ସାଙ୍ଗରେ ସହିବାର ଶକ୍ତି ଦିଅ ହେ ସଦ୍ଗୁରୁ, ସହିବାର ଶକ୍ତି ଦିଅ। ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ବେଳେ ବେଳେ ଧ୍ୟାନାବସ୍ଥାରେ ପହଞ୍ଚେ ତନ୍ମୟ ସ୍ଥିତିରେ, ଭାବ ତନ୍ମୟ ତାର ସ୍ଥିତି ଭକ୍ତକୁ ବାନ୍ଧିଥାଏ।
ଶ୍ରୀଗୁରୁ ଭାଗବତର ଅମୃତ ପାନ କରି ମନ କେତେ ଖୁସି ହେଇଥିବ, ହେଲେ ସେ ଖୁସିକୁ ଆପଣ ଧରି ରଖିବେ। ଧରି ରଖିଲେ ନିଶ୍ଚିତ ଭାବରେ ତା ଆମକୁ ଆଗ ସମୟକୁ ସାହାଯ୍ୟ କରିବ। ନେଉଛି ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। କେବେ କେବେ କ୍ରୋଧ କରନ୍ତି ସେ, ହେଲେ ସେ କ୍ରୋଧ କାହା ପାଇଁ ତା ଆମକୁ ଅଜଣା। ଆମେ କ'ଣ ବୁଝିପାରେ ତାଙ୍କ ମନର କଥା? ଦେହ ଭିତରେ ଚରୁଥିବା ବିଷକୁ ସେ କହିପାରନ୍ତି ଦୂର ହେଇଯା, ଆଉ ସେ କଥା ମାନେ। କିନ୍ତୁ ଆମ ଭିତରେ ଯେଉଁ କାମନାକୁ ନେଇ ଆମେ ଆଗକୁ ବଢ଼ୁ, ଯେଉଁ ଈର୍ଷା ଦ୍ୱେଷକୁ ନେଇ ଆଗକୁ ବଢ଼ୁ, ତାକୁ ଦୂର ହେଇଯା କହିଲେ ସେ କ'ଣ ଦୂର ହେଇପାରିବ ଏତେ ସହଜରେ? ସେଇ କଥାକୁ ମନ ଭିତରେ ରଖି ଆମେ ଶୁଣିବା ଶ୍ରୀ ସାଇ ସଚ୍ଚରିତ।
ଶ୍ୟାମାଙ୍କ ସାନ ଭାଇ ବାପାଜୀ ମଧ୍ୟ ତାଙ୍କୁ କିଛି ପ୍ରଶ୍ନ କରିଥିଲେ। ଜ୍ୟୋତିଷୀ କହିଲେ ଯେ ତାଙ୍କର ଜ୍ୟେଷ୍ଠ ଭ୍ରାତା ଅର୍ଥାତ୍ ଶ୍ୟାମା ତାଙ୍କ ମାତାଙ୍କ ମୃତ୍ୟୁଶଯ୍ୟାରେ କରିଥିବା ପ୍ରତିଜ୍ଞା ପୂର୍ଣ୍ଣ ନ କରିବାରୁ ଦେବୀ ସପ୍ତଶୃଙ୍ଗୀ ଅସନ୍ତୁଷ୍ଟ ହୋଇ ତାଙ୍କୁ କଷ୍ଟ ଦେଉଛନ୍ତି। ଜ୍ୟୋତିଷୀଙ୍କ କଥା ଶୁଣି ଶ୍ୟାମାଙ୍କୁ ତାଙ୍କର ଅସମ୍ପୂର୍ଣ୍ଣ ପ୍ରତିଜ୍ଞା ବିଷୟରେ ମନେ ପଡ଼ିଗଲା। ଆଉ ବିଳମ୍ବ କରିବା ଅନୁଚିତ ବୋଲି ଭାବି ସେ ତୁରନ୍ତ ବଣିଆକୁ ଡକାଇ ଦୁଇଟି ରୂପାର ସ୍ତନ ଗଢ଼ାଇ ତାହାକୁ ନେଇ ବାବାଙ୍କ ସମକ୍ଷରେ ରଖିଦେଲେ ଏବଂ ତାକୁ ବଚନମୁକ୍ତ କରିବା ପାଇଁ ଅନୁରୋଧ କଲେ। ଶ୍ୟାମା କହିଲେ, ମୋ ପାଇଁ ତ ଆପଣ ହିଁ ସପ୍ତଶୃଙ୍ଗୀ ଦେବୀ। କିନ୍ତୁ ବାବା ତାଙ୍କୁ କହିଲେ, ତୁମେ ଏହାକୁ ସ୍ୱୟଂ ନେଇଯାଇ ସପ୍ତଶୃଙ୍ଗୀ ଦେବୀଙ୍କ ପାଖରେ ଅର୍ପଣ କର। ବାବାଙ୍କଠାରୁ ଆଜ୍ଞା ଏବଂ ଉଦି ନେଇ ସେ ବାଣୀ ଅଭିମୁଖେ ଯାତ୍ରା କଲେ। ସେଠାରେ ଦେବୀଙ୍କ ପୂଜାରୀଙ୍କ ଘର ଖୋଜି ଖୋଜି ସେ କାକାଜୀଙ୍କ ଘରେ ଆସି ପହଞ୍ଚିଲେ। କାକାଜୀ ସେ ସମୟରେ ବାବାଙ୍କ ଦର୍ଶନ ପାଇଁ ଅତି ଉତ୍ସୁକ ଥିଲେ ଏବଂ ଠିକ୍ ସେହି ସମୟରେ ଶ୍ୟାମା ସେଠାରେ ଆସି ପହଞ୍ଚିଗଲେ। ଏହା ଏକ ଅତି ବିଚିତ୍ର ସଂଯୋଗ ଥିଲା। କାକାଜୀ ଯେତେବେଳେ ଜାଣିଲେ ଯେ ଶ୍ୟାମା ଶିରିଡ଼ିରୁ ଆସିଛନ୍ତି, ସେ ଭାବବିହ୍ୱଳ ହୋଇ ଶ୍ୟାମାଙ୍କୁ କୁଣ୍ଢାଇ ପକାଇଲେ। ଏହାପରେ ଦୁହେଁ ଶ୍ରୀ ସାଇନାଥଙ୍କ ଲୀଳା ବିଷୟରେ ବାର୍ତ୍ତାଳାପ କଲେ। ଶ୍ୟାମା ନିଜର ପ୍ରତିଜ୍ଞା ସମ୍ବନ୍ଧୀୟ କାର୍ଯ୍ୟ ସମ୍ପାଦନ କରି କାକାଜୀଙ୍କ ସହ ଶିରିଡ଼ି ଫେରିଆସିଲେ। କାକାଜୀ ଶିରିଡ଼ି ଆସି ବାବାଙ୍କ ଚରଣରେ ପଡ଼ିଗଲେ ଏବଂ ତାଙ୍କ ଆଖିରୁ ପ୍ରେମର ଅଶ୍ରୁଧାରା ବହିବାକୁ ଲାଗିଲା ତଥା ତାଙ୍କର ଚିତ୍ତ ସ୍ଥିର ହୋଇଗଲା। ଦେବୀଙ୍କ ବଚନ ଅନୁସାରେ ବାବାଙ୍କ ଦର୍ଶନ କରିବା କ୍ଷଣି ତାଙ୍କର ମନର ଅଶାନ୍ତି ଦୂର ହୋଇଗଲା। ସେ ବିସ୍ମିତ ହୋଇ ଭାବିବାକୁ ଲାଗିଲେ, ବାବା କୌଣସି ବଚନ ବା ସମ୍ଭାଷଣ ନ କରିଥିଲେ ମଧ୍ୟ କେବଳ ଦର୍ଶନକ ମାତ୍ରକେ କିପରି ମନକୁ ଏତେ ପ୍ରସନ୍ନତା ମିଳିପାରୁଛି? ପ୍ରକୃତରେ ଏହା ହିଁ ହେଉଛି ଦର୍ଶନର ମହତ୍ତ୍ୱ। ତାଙ୍କର ଚକ୍ଷୁ କେବଳ ସାଇ ଚରଣରେ ନିବଦ୍ଧ ରହିଲା ଏବଂ ତାଙ୍କ ମୁଖରୁ ବଚନ ସ୍ଫୁରଣ ହୋଇନଥିଲା। ବାବାଙ୍କର ଅନ୍ୟ ଲୀଳାଗୁଡ଼ିକ ଶୁଣି ତାଙ୍କୁ ଅପାର ଆନନ୍ଦ ପ୍ରାପ୍ତି ହେଲା ଏବଂ ସେ ବାବାଙ୍କର ଶରଣାଗତ ହୋଇଗଲେ। ସମସ୍ତ ଚିନ୍ତା ଏବଂ କଷ୍ଟ ଭୁଲିଯାଇ ସେ ପରମ ଆନନ୍ଦିତ ହେଲେ। ସେ ସେଠାରେ ଶାନ୍ତିପୂର୍ବକ 12 ଦିନ ଅବସ୍ଥାନ କଲେ ଏବଂ ବାବାଙ୍କର ଅନୁମତି, ଆଶୀର୍ବାଦ ଏବଂ ଉଦି ନେଇ ଶିରିଡ଼ିରୁ ପ୍ରତ୍ୟାବର୍ତ୍ତନ କଲେ। ରାହାତା ନିବାସୀ ଖୁଶାଲ ଚାନ୍ଦ। କଥାରେ ଅଛି ଯେ ପ୍ରାତଃକାଳରେ ଦେଖିଥିବା ସ୍ୱପ୍ନ ପ୍ରାୟ ସତ୍ୟ ହୋଇଥାଏ, କିନ୍ତୁ ବାବାଙ୍କ କ୍ଷେତ୍ରରେ ଏପରି କୌଣସି ନିୟମ ଲାଗୁ ହୋଇନଥିଲା। ଏହାର ଏକ ଉଦାହରଣ ଏଠାରେ ଦିଆଗଲା। ଥରେ ଅପରାହ୍ନରେ ବାବା କାକା ସାହେବ ଦୀକ୍ଷିତଙ୍କୁ ଡାକି ରାହାତା ନିବାସୀ ଖୁସଲ ଚାନ୍ଦଙ୍କ ସହ ବହୁଦିନରୁ ଭେଟ ହୋଇନଥିବାରୁ ତାଙ୍କୁ ସାଥିରେ ଆଣିବା ପାଇଁ ପଠାଇଲେ। ରାହାତା ପହଞ୍ଚି କାକା ସାହେବ ଖୁସଲଚାନ୍ଦଙ୍କୁ ବାବାଙ୍କ ସନ୍ଦେଶ ଦେବା କ୍ଷଣି ସେ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ଦ୍ୱିପହର ସମୟରେ ଭୋଜନ କରିସାରି ବିଶ୍ରାମ କରୁଥିବା ସମୟରେ ବାବା ତାଙ୍କ ସ୍ୱପ୍ନରେ ଆସି ତାଙ୍କୁ ତୁରନ୍ତ ଶିରିଡ଼ି ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଘୋଡ଼ା ନ ମିଳିବାରୁ ସେ ନିଜ ପୁତ୍ରକୁ ତାହାର ସୂଚନା ଦେବା ନିମନ୍ତେ ବାବାଙ୍କ ପାଖକୁ ପଠାଇଥିଲେ। ସେ ଗ୍ରାମ ସୀମାରେ ପହଞ୍ଚିବା ବେଳେ କାକା ସାହେବଙ୍କୁ ଘୋଡ଼ା ଗାଡ଼ିରେ ଆସୁଥିବାର ଦେଖିପାରିଲେ। କାକା ସାହେବ ଓ ଖୁସଲଚାନ୍ଦ ଘୋଡ଼ା ଗାଡ଼ିରେ ବସି ଶିରିଡ଼ି ପହଞ୍ଚିଲେ। ବାବାଙ୍କର ଏ ପ୍ରକାର ଲୀଳା ଦେଖି ଖୁସଲଚାନ୍ଦ ଭକ୍ତିରେ ଗଦଗଦ ହୋଇଗଲେ। ବମ୍ବେର ରାମଲାଲ ପଞ୍ଜାବୀ। ବମ୍ବେ ନିବାସୀ ଜଣେ ପଞ୍ଜାବୀ ବ୍ରାହ୍ମଣ ଶ୍ରୀ ରାମଲାଲଙ୍କୁ ଥରେ ବାବା ଜଣେ ମହନ୍ତ ବେଶରେ ସ୍ୱପ୍ନରେ ଦେଖାଦେଇ ଶିରିଡ଼ି ଆସିବା ପାଇଁ କହିଲେ। ବାବାଙ୍କ ଦର୍ଶନ କରିବା ପାଇଁ ସେ ଅତି ଆଗ୍ରହୀ ହୋଇ ଉଠୁଥିଲେ ମଧ୍ୟ ଶିରିଡ଼ିରେ ଠିକଣା ତାଙ୍କୁ ଜଣାନଥିଲା। ଯିଏ ନିମନ୍ତ୍ରଣ ଦିଏ, ନିମନ୍ତ୍ରିତ ସ୍ଥାନରେ ପହଞ୍ଚିବାର ବ୍ୟବସ୍ଥା ମଧ୍ୟ ସେ କରିଥାଏ। ଏହା ଶ୍ରୀ ରାମଲାଲଙ୍କ କ୍ଷେତ୍ରରେ ମଧ୍ୟ ଘଟିଲା। ସେ ସନ୍ଧ୍ୟା ସମୟରେ ରାସ୍ତାରେ ଚାଲୁଥିବା ବେଳେ ଗୋଟିଏ ଦୋକାନରେ ବାବାଙ୍କର ଏକ ଚିତ୍ର ଟଙ୍ଗା ହୋଇଥିବାର ଦେଖିଲେ। ସ୍ୱପ୍ନରେ ଦେଖିଥିବା ମହନ୍ତଙ୍କ ଅବୟବ ଏହି ଚିତ୍ରରେ ବାବାଙ୍କର ଆକୃତି ସଦୃଶ ଥିଲା। ଜିଜ୍ଞାସା କରିବାରୁ ତାଙ୍କୁ ଉତ୍ତର ମିଳିଲା ଯେ ସେ ଚିତ୍ରଟି ଶିରିଡ଼ିର ଶ୍ରୀ ସାଇବାବାଙ୍କର ଅଟେ ଏବଂ ସେ ତୁରନ୍ତ ଶିରିଡ଼ି ପାଇଁ ପ୍ରସ୍ଥାନ କଲେ।
ଏବଂ ଏହାପରେ ଆଜୀବନ ଶିରିଡ଼ିରେ ନିବାସ କଲେ। ଏହି ପ୍ରକାର ଭାବରେ ନିଜ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାବା ଶିରିଡ଼ିକୁ ଡାକୁଥିଲେ ଏବଂ ସେମାନଙ୍କର ପାର୍ଥିବ ତଥା ଆଧ୍ୟାତ୍ମିକ ଇଚ୍ଛା ପୂର୍ଣ୍ଣ କରୁଥିଲେ। ଜୟ ଶ୍ରୀ ସାଇ।
ଶ୍ରୀ ସାଇ ସଚ୍ଚରିତ ଭିତରେ ସଦ୍ଗୁରୁ ସାଇନାଥ ଏମିତି କଥା କହିଛନ୍ତି, ଏମିତି ଇଙ୍ଗିତ ଦେଇଛନ୍ତି, ଇସାରା ଦେଇଛନ୍ତି। ସେ ଇସାରାକୁ ଆମକୁ ପଢ଼ିବାକୁ ହେବ, ଆପଣେଇବାକୁ ହେବ, ନିଜକୁ ଯୋଗ୍ୟ କରିବାକୁ ହେବ ତାଙ୍କର ଆଶୀର୍ବାଦ ପାଇବା ପାଇଁ। ନେଉଛି ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ମନ ଭିତରେ ଆନନ୍ଦର ବାତାବରଣ ବହିବ, ସତ୍ ଚିତ୍ ଆନନ୍ଦଙ୍କର ମଧୁମୟ ରୂପ ଆମ ଭିତରେ ପ୍ରକଟ ହେବ। ସେଥିପାଇଁ ଶ୍ରୀ ସାଇ ଭଜନ।
बड़े दयालु तुम हो बाबा, सुना है मैंने। बड़े दयालु तुम हो बाबा, सुना है मैंने। पूरी करते हो, पूरी करते हो हर आशा, सुना है मैंने। बड़े दयालु तुम हो बाबा, सुना है मैंने। बड़े दयालु तुम हो बाबा, सुना है मैंने। जो भी आया, जो भी आया द्वार तुम्हारे, तुमने उसको, तुमने उसको। जो भी आया द्वार तुम्हारे, तुमने उसको, तुमने उसको बढ़कर अपनी गले लगाया, सुना है मैंने। बढ़कर अपनी गले लगाया, सुना है मैंने। पूरी करते हो, पूरी करते हो हर आशा, सुना है मैंने। बड़े दयालु तुम हो बाबा, सुना है मैंने। बड़े दयालु तुम हो बाबा, सुना है मैंने। ओ माँ, ओ माँ, जिसकी बरसों से थी गोद सूनी, गोद सूनी। ओ माँ, जिसकी बरसों से थी गोद सूनी, गोद सूनी। दिया है उसको चांद सा बेटा, सुना है मैंने। दिया है उसको चांद सा बेटा, सुना है मैंने।
करते हो, पूरी करते हो हर आशा, सुना है मैंने। बड़े दयालु तुम हो बाबा, सुना है मैंने। बड़े दयालु तुम हो बाबा, सुना है मैंने। साई बाबा, साई बाबा तेल के बदले पानी से ही दीप जलाए। साई बाबा तेल के बदले पानी से ही दीप जलाए। एक करिश्मा कर दिखलाए, सुना है मैंने। एक करिश्मा कर दिखलाए, सुना है मैंने। पूरी करते हो, पूरी करते हो हर आशा, सुना है मैंने। बड़े दयालु तुम हो बाबा, सुना है मैंने। बड़े दयालु तुम हो बाबा, सुना है मैंने। पूरी करते हो, पूरी करते हो हर आशा, सुना है मैंने। बड़े दयालु तुम हो बाबा, सुना है मैंने। बड़े दयालु तुम हो बाबा, सुना है मैंने। बड़े दयालु तुम हो बाबा, सुना है मैंने।
ଦୁଃଖରେ, ଶୋକରେ, ଅବସାଦରେ, କ୍ଳାନ୍ତିରେ ଭାରି ହେଇଛି ଜୀବନ। ହେଲେ ସେଇ ଜୀବନକୁ ଆମେ ରସାଳ କରିବାକୁ ହେବ, ମଧୁମୟ କରିବାକୁ ହେବ। ସେଥିପାଇଁ ସାଇ କୃପା ଲୋଡ଼ା। ତାଙ୍କରି କୃପା ନେଇ, ତାଙ୍କରି ଗୀତ ଗାଇ, ତାଙ୍କରି କାମରେ ରହି ଆମେ ଜୀବନର ବାଟ ଆଗେଇ ନେବା, ତାହା ହିଁ ସମ୍ଭବ ହେବ ସେଇ ଅମୃତ ହାତର ଆଶୀର୍ବାଦ ବଳରେ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଶୁଣୁଥିବେ ସାଇଙ୍କର କଥା, ସାଇଙ୍କର ରସ ଝରଣାରେ ଅବଗାହନ କରି ସାଇଙ୍କର ସେଇ ମଧୁ କଥାକୁ ନିଜ ଭିତରେ ଆପଣାଉଥିବେ। ଏମିତି ଥିବେ ଆମ ସାଙ୍ଗରେ ସାର୍।
साई मांगल्य, साई मांगल्य,